ଜହ୍ନିଟିକୁ ଆପଣମାନେ ଏହିପରି ବନାନ୍ତୁ, ପଖାଳ ସହିତ ମଜା ନିଅନ୍ତୁ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଏକଦମ ନୂଆ ଷ୍ଟାଇଲରେ ଜହ୍ନି ପୋଡ଼ା ବା ଜହ୍ନି ଛେଚା। ଏହାକୁ ବନେଇବାକୁ ଯେତିକି ସହଜ ଲାଗିଥାଏ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଏହି ଜହ୍ନି ପୋଡ଼ାଟି ଆପଣମାନେ ଭାତ ବା ପଖାଳ ସହିତ ଖାଇଲେ ଦେଖିବେ ଏକଦମ ନୂଆ ଟେଷ୍ଟ ଲାଗିବ। ଆପଣଙ୍କୁ ଆଜି ରେସିପିଟି ଯଦି ଭଲ ଲାଗେ, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନିର ଏକ ନୂଆ ରେସିପି। ଏଇଠି ଜହ୍ନି ପୋଡ଼ାଟି ବନେଇବା ପାଇଁ ମୁଁ ନେଇଛି ପ୍ରଥମେ 3ଟି ଜହ୍ନି। ଜହ୍ନିଟିକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ତାପରେ ଗୋଟିଏ ପିଲର ସାହାଯ୍ୟରେ ଜହ୍ନିର କେରଟିକୁ ଭଲ ଭାବରେ ବାହାର କରିନେବା। ତାପରେ ଦେଖନ୍ତୁ, ମୁଁ ଜହ୍ନିର କେରଟିକୁ ଯେଉଁପରି ଭାବରେ କାଢ଼ୁଛି, ଆପଣମାନେ ସେହିପରି କାଢ଼ି ନିଅନ୍ତୁ। ତାପରେ ଛୁରୀ ବା ପନିକି ସାହାଯ୍ୟରେ ଜହ୍ନିର ଦୁଇ ପଟକୁ ଭଲ ଭାବରେ ବାହାର କରିନେବା। ତାପରେ ଜହ୍ନିଟିକୁ ଆମେ ଦୁଇ ଖଣ୍ଡ କରି କାଟି ନେବା, କାହିଁକି ନା ଜହ୍ନିଟି ଆମର ବଡ଼ ସାଇଜରେ ଅଛି। ଏଇଠି ଦେଖନ୍ତୁ, ମୁଁ ସବୁ ଜହ୍ନିଟିକୁ ଦୁଇ ଖଣ୍ଡ କରି କାଟି ନେଇଛି। ଏହି ଜହ୍ନି ପୋଡ଼ାଟି ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ଆମେ ସେଥିରେ ଆଡ଼୍ କରିବା ଆଳୁ ପୋଡ଼ା। ଆଳୁ ପୋଡ଼ାଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 3ଟି ଆଳୁ। ଏବେ ଆମେ କାଟି ରଖିଥିବା ଜହ୍ନିକୁ ଚାରି ସାଇଡ଼ରେ ରିଫାଇନ୍ ତେଲକୁ ଭଲ ଭାବରେ ଲଗେଇ ନେବା। ତେଲ ଆମେ ଜହ୍ନିରେ ଲଗେଇଲେ ଜହ୍ନି ପୋଡ଼ିଲା ପରେ ତାର ଚୋପାଟି ଅତି ସହଜରେ ବାହାରିଯିବ। ଏଇଠି ଆମର ଜହ୍ନିଟି ପୋଡ଼ିବା ପାଇଁ ଏକଦମ ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ସେଥିରେ ଗୋଟିଏ ରୁଟି ସେକାକୁ ଏହିପରି ରଖି ତାପରେ ଜହ୍ନିଟିକୁ ଥୋଇଦେବା। ଏଠାରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ଏଇଠି ଦେଖନ୍ତୁ, ଗୋଟିଏ ଚିମୁଟା ସାହାଯ୍ୟରେ ଆମର ଏ ଜହ୍ନିଟିକୁ ଏପଟ ସେପଟ ଟିକେ ଓଲଟ ପାଲଟ କରୁଥିବା। ଏଇଠି ଆପଣମାନେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ କରିବେ ନାହିଁ, ନଚେତ ଆମର ଜହ୍ନିଟି ଉପରୁ ଭଲ ଭାବରେ ପୋଡ଼ିଯିବ, କିନ୍ତୁ ଭିତରୁ ଭଲ ଭାବରେ ସିଝିବ ନାହିଁ। ଏ ଦେଖନ୍ତୁ, ଆମ ଜହ୍ନିଟି ଗୋଟିଏ ସାଇଡ଼ ହେଇ ଆସିଲାଣି, ତାର ଅନ୍ୟ ସାଇଡ଼କୁ ଓଲଟେଇ ଦେବା। ଏଇ ଦେଖନ୍ତୁ, ଆମ ଜହ୍ନି ପୋଡ଼ାଟି ପୁରାପୁରି ଭାବରେ ହେଇଗଲା। ଏଥର ତାକୁ ପ୍ଲେଟକୁ ବାହାର କରିନେବା। ଏହା ଥଣ୍ଡା ହେଲା ପରେ ଏହା ଚୋପାକୁ ବାହାର କରିବା। ଏଇଠି ଦେଖନ୍ତୁ, ଆମ ଜହ୍ନି ପୋଡ଼ାଟି ପୁରାପୁରି ଭାବରେ ଥଣ୍ଡା ହୋଇଯାଇଛି। ଏଥର ଚାଲନ୍ତୁ ଏହାର ପୋଡ଼ା ଚୋପାଟିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଆମେ ତେଲ ଗୋଳି ପୋଡ଼ିଥିବାରୁ ଆମର ଜହ୍ନିର ଚୋପାଟି କିନ୍ତୁ ଭଲ ଭାବରେ ବାହାରି ଯାଉଛି। ଆପଣମାନେ ଜହ୍ନିଟିକୁ ତେଲ ଗୋଳେଇ ଏହିପରି ଭାବରେ ପୋଡ଼ି ନେବେ, ଜହ୍ନିର ପୋଡ଼ା ଚୋପାଟି ସହଜରେ ବାହାରିଯିବ। ଏଥର ଆମର ଏଇ ଜହ୍ନି ପୋଡ଼ାଟି ମୁଁ ଗୋଟିଏ ଛୁରୀ ସାହାଯ୍ୟରେ ଗୋଲ ଗୋଲ କରି କାଟି ନେଇଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏହାକୁ ଚକଟି ପାରିବେ, ନଚେତ ଏହିପରି ଭାବରେ ମଧ୍ୟ ଗୋଲ ଗୋଲ କରି କାଟି ପାରିବେ। ଯେମିତି ବି ଆପଣମାନେ ନିଅନ୍ତୁ, ସେମ୍ ଟେଷ୍ଟ ଆସିବ। ମୁଁ ଜହ୍ନି ପୋଡ଼ାଟିକୁ ଭଲ ଭାବରେ କାଟି ନେଇଛି, ଆକୁ ରଖିବା ସାଇଡ଼ରେ। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇ ଆସିଲେ ସେଥିରେ ଦେଇଦେବା 1 ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ସେଥିରେ ଦେଇଦେବା। ତାପରେ ଦେଇଦେବା ଆମେ ସେଥିରେ 1 ଚାମଚ ବୁଟ ଡାଲି। ଏବେ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା ପର୍ଯ୍ୟନ୍ତ ଆମର ବୁଟ ଡାଲିଟି ଟିକେ ଭାଜି ନ ହୋଇଛି। ତାପରେ ସେଥିରେ ଦେଇଦେବା କଟା ହୋଇଥିବା କଟା ପିଆଜକୁ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି କରି ଦେଇଛି। ପିଆଜ ଟିକେ ଲାଲ ହୋଇ ଆସିଲେ ସେଥିରେ ଦେଇଦେବା ଛେଚି ରଖିଥିବା ରସୁଣକୁ। ତାପରେ ବାସ୍ନା ଆସିବା ପାଇଁ ସେଥିରେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଶେଷରେ ଆମେ ଦେବା ଭାଜି ରଖିଥିବା ଚିନାବାଦାମକୁ। ଚିନାବାଦାମ ପକାଇଲେ ଆମେ ଖାଇଲା ସମୟରେ ଦାନ୍ତକୁ ବାଜିଲେ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏହା ସବୁକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଦେଇଦେବା କିଛି କାଟି ରଖିଥିବା ଟମାଟୋ। ଆପଣମାନେ ଟମାଟୋ ବଦଳରେ ଆମ୍ବୁଲକୁ ମଧ୍ୟ ଦେଇପାରିବେ, ସେମ୍ ଟେଷ୍ଟ ଆସିବ। ଏସବୁକୁ ଭଲ ଭାବରେ ଭାଜି ନେବା। ଏହା ସବୁ ଭାଜି ହୋଇଗଲା ପରେ ଆମେ ପୋଡ଼ି ରଖିଥିବା ଜହ୍ନିକୁ ସେଥିରେ ପକାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ତାପରେ 1 ଚାମଚ ଚାଟ୍ ମସଲାକୁ ସେଥିରେ ପକାଇ ନେବା। ଚାଟ୍ ମସଲାଟି ପକାଇଲା ଫଳରେ ଆମ ଜହ୍ନି ପୋଡ଼ାଟି ବଢ଼ିଆ ଚଟପଟା ଲାଗିବ। ଶେଷରେ ଆମେ ଯେଉଁ ଆଳୁ ପୋଡ଼ା କରିଥିଲେ, ସେ ଆଳୁ ପୋଡ଼ାଟିକୁ ପକାଇ ଖୋଲା ରଖି ବାମ୍ଫରେ ଟିକେ ସିଝେଇ ନେବା। ମୁଁ ଆପଣମାନଙ୍କୁ 2-3 ମିନିଟ୍ ପରେ ଦେଖାଉଛି। ଆମର ଜହ୍ନି ଆଳୁ ପୋଡ଼ାଟି ଏକଦମ ରେଡ଼ି। ତ ଆପଣମାନେ ଜହ୍ନି ପୋଡ଼ାଟିକୁ ଥରେ ଏହିପରି ବନାନ୍ତୁ, ପଖାଳ କିମ୍ବା ଭାତ ସହିତ ମଜା ନିଅନ୍ତୁ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।